କେସିଓ କେତେଟା ଅଛି ଦେଖ, ଏକ, ଦୁଇ।
A few moments later.
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆସିଛି ଆମର ହେମନ୍ତ ଭାଇ ଘରେ, ଦେଖିପାରୁଥିବେ ଇଆଡ଼େ ରେଡ଼ି ହେଉଛି। ଆଉ
ଆଜି ବୁଲିବା ପାଇଁ ଯିବା।
ବୁଲବା ପାଇଁ ସ୍ପେଶାଲ ଗାଁରେ ଯାଉଛୁ, ଯେଉଁଟାକି ଦୁରା ଗାଁ ଯାଉଛୁ। ପୁଣି ଥରେ ଜେବିଆର୍ ପ୍ରଡ୍ୟୁସରରେ ଆମମାନେ ଯାଉଛୁ, କାହିଁକିନା ମୋର ଗୋଟେ ନ୍ୟୁ ସଙ୍ଗ ଗୋଟେ ଆସୁଛି। ଆପଣମାନଙ୍କୁ ଖୁବ୍ ଶୀଘ୍ର ସେଟା ଏଣ୍ଟରଟେନମେଣ୍ଟ କରିବା। ଆଉ ସେଟା ଆମେ କ'ଣ କରିବା ହୋ, କ'ଣ କରିବା ପାଇଁ ଚାହୁଁଛୁ ସେଟା ଆମମାନେ ଆଲବମ୍ କରିବା ପାଇଁ ଚାହୁଁଛୁ ସେଟାକୁ ଆକ୍ଚୁଆଲି ହେଲା। ଆଉ ସେଥିପାଇଁ ଆମର କିଏ କିଏ ଗାଇଛନ୍ତି, କ'ଣ କ'ଣ ସବୁ ରହିଛି, ଆଉ କେମିତି ମ୍ୟୁଜିକ୍ ଆସିଛି, କେମିତି ଗୀତ ରହିଛି, ସେସବୁ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ତ ଆମେ ଗାଡ଼ିରୁ ଏବେ ଯିବା, ତାପରେ ଭିଡ଼ିଓ ବେଶୀ ଲଙ୍ଗ ହେବ, ସେଥିପାଇଁ ଖାଇଦେଉଛି। ଆରି ଏପଟେ ଡକ ଡକ କିନା ପାଣି ପିଇ ଦେଉଛି। ତ ରେ ସାଡ଼ୁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦୌଡ଼ରେ ପହଞ୍ଚି ସାରିଛୁ। ତ ସାଙ୍ଗମାନେ, ଆଜିର ପାଗ ବହୁତ ସୁନ୍ଦର ଅଛି ଆଉ ମେଘ ପାଗ ଟିକେ ଟିକେ କରିଦେଇଛି। ଆଉ ଯିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି, କାହିଁକିନା ବେଶୀ ଖରା ବି ହେଉନି ନା, ସେଥିପାଇଁ ମସ୍ତ ଏନ୍ଜୟ ବି ଲାଗୁଛି। ଦୌଡ଼ାଠୁ ବାହାର ହେଇଛୁ ଆଉ ଦେଖିପାରୁଥିବେ ରାସ୍ତାରେ ଏକା ଅଛୁ। ଆଉ ଆପଣମାନଙ୍କୁ ମୁଁ କହିଥିଲି ଏଇ ଗୀତ କିଏ କିଏ ଗାଇଛନ୍ତି ବୋଲି ନା କହିଥିଲେ, ତ ମୁଁ ଏବେ ଜଷ୍ଟ ସେୟାର କରିଦେଉଛି। ହଁ, ସୂର୍ୟା ଭାଇ ଗୋଟେ ଗାଇଥିଲେ। ସୂର୍ୟା ଭାଇ ଆଉ କିରଣ ନାନୀ ଦୁଇ ଜଣ ମିଶିକିନା ଏଇ ଗୀତକୁ ଗାଇଛନ୍ତି। ଆଉ ଆମେ ଭାବୁଛୁ କି ଏଇଟାକୁ ଆମମାନେ ଆଲବମ୍ କରିବା ବୋଲି ଭାବୁଥିଲୁ, ବଟ୍ ମୋ ଗେଲି ତ ନାହିଁ। କ'ଣ କରିବି, ହେବ କି ନାହିଁ ଦେଖିବା, ଚେଷ୍ଟା କରିବା। ଆଗକୁ କ'ଣ ରହିବ ନା ନ ରହିବ, ଆପଣମାନଙ୍କୁ ମୁଁ ନିଶ୍ଚୟ ଭାବରେ ସେୟାର କରିବି। କିନ୍ତୁ ଯେତେବେଳେ ଗୀତ ଗୋଟେ ହେଇଯାଇଛି ବୋଲେ, ମାନେ ମୋ ଗେଲି ନାଁରେ ସେ ଗୀତଟା ମୁଁ କରିଥିଲି ସ୍ପେଶିଆଲ୍ ପାଇଁ, ଆମର ଦୁଇ ଜଣ ପାଇଁ ମୁଁ ସେଇଟା ସୁଟିଂ କରିଥିଲୁ ବୋଲେ ଚଲେ। ଆଉ ଜଷ୍ଟ ଆମେ ପାଖାପାଖି ତ ହେଇନୁ, ବଟ୍ ମଝି ରାସ୍ତାରେ ଅଛି। ଆଉ ଯିବା ବେଳେ ଗୋଟେ ଛକ ପଡ଼ିଲା, ସେ ପାଖରେ ଆମେ ରହିଛୁ। ଆଉ ସେପଟେ ମାଟିଆରେ ପାଣି ରହିଥିଲା ନା, ସେ ଭାଇ ଯାଇକିନା ପିଆ ପିଇ କରୁଛି ହେମନ୍ତ ବାବୁ, ଆଉ ମୁଁ ଏ ପାଖରେ ଜଗିଛି। ଆଉ ସେଲ୍ଫି ଷ୍ଟିକ୍ରେ ଏବେ ସୁଟିଂ ଚାଲିଛି, ଦେଖିପାରୁଥିବେ କେମିତି ହେଇଛି। ଆଉ ଯେଉଁଟା ମୁଁ ଅର୍ଡ଼ର କରିଥିଲି, ଆପଣମାନେ ତ ସମସ୍ତେ ଦେଖିଥିଲେ, ୟୁଟ୍ୟୁବ୍ ଗିଫ୍ଟ ବୋଲି ମୁଁ ରିଭ୍ୟୁ କରିଥିଲି, ସମସ୍ତେ ଦେଖିଥିଲେ ଆଉ ବହୁତ ସୁନ୍ଦର ଭାବରେ କମେଣ୍ଟ ମିଶା କରୁଥିଲେ। ସେଠି ଏକା ମୁଁ ଜଷ୍ଟ ସୁଟିଂ କରୁଛି। ଆଉ ରାସ୍ତାଘାଟରେ ଲୋକମାନେ ରିଆକ୍ସନ୍ ଟିକେ ଅଲଗା ପ୍ରକାର ଏକା ହେଉଛି, କାହିଁକିନା ଏଇଟା କ'ଣ କରୁଛନ୍ତି ବୋଲା ତାଙ୍କର ମାନେ ମନୋଭାବ ବିଚାର। ଆଉ ଆମେ କେମିତି ହେଇଛି, କ'ଣ ହେଇଛି ସେ ସଙ୍ଗଟା, ଆଉ ନୂଆ ସଙ୍ଗଟା ମୋର ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା, ମାନେ ମୋର ସ୍ପେଶିଆଲ୍ ପାଇଁ ମୁଁ ମଗାଉଛି। ଆଉ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ଆଗକୁ ଶୁଣିବେ ଆଉ ନିହାତି ଭାବରେ କମେଣ୍ଟ କରିବେ। ଯେଉଁମାନେ ନୂଆକୁ ଦେଖୁଛନ୍ତି, ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଗକୁ କ'ଣ ହେବ ସେସବୁ ଆପଣମାନଙ୍କୁ ଦେଖେଇବା। ଆଉ ଆପଣମାନଙ୍କର ଇଚ୍ଛା କ'ଣ, ସେସବୁ ଆପଣମାନେ କମେଣ୍ଟ କରୁଥାନ୍ତୁ, ଆମମାନେ ସଫଳ କରିବା ପାଇଁ ଚେଷ୍ଟା କରିବା। ଓକେ। ତ ସାଙ୍ଗମାନେ, ରାସ୍ତାରେ ଏକା ଅଛୁ। ଆଉ ଦୁରା ଗାଁ କହିଲେ ବହୁତ ଦୂର ଗାଁ ଏକା, ସେଥିପାଇଁ ଦୁରା ଗାଁ ଏକା ଦେଇଛନ୍ତି ବୋଧେ। ଆଉ ସେଥିପାଇଁ ବହୁତ ଦୂର ଲାଗିଲାଣି। ଆଉ ଯିବା ପାଇଁ ବି କେମିତି ଲାଗୁଛି ଦେଖିପାରୁଥିବେ। ରାସ୍ତା ତ ଏତେ ରାସ୍ତା, ବାପରେ, କହିହେବ ନାହିଁ। ଆଉ ଆମ ଦୌଡ଼ାଠୁ ଦୁରା ଗାଁ ଯିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଆଉ ଆପଣମାନେ ଯେଉଁମାନେ, ସେଥିପାଇଁ କହୁଛି, ଯେଉଁମାନେ ନୂଆ କରି ଦେଖୁଛନ୍ତି, ଦୟାକରି ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ଏବେ ଜଷ୍ଟ ଦୁରା ଗାଁ ରାସ୍ତାରେ ଏକା ଅଛି, ଦେଖିପାରୁଥିବେ। ଚାରିଆଡ଼େ ଦେଖ, ଖାଲି ମୁରୁମ ହିଁ ମୁରୁମ ଅଛି, ମୁରୁମ ମାଟି ବୋଲି ନା କହିବି ନା ସେଇଟା। ଆଉ ସବୁଆଡ଼େ ବହୁତ ମାନେ ସିନେରୀ ଜାଗା ବି ଅଛି ପାଖରେ। ତାଙ୍କର ଗାଁକୁ ଯିବା ଆଉ ଆପଣମାନଙ୍କୁ କିଛି ଦେଖାଇବା ପାଇଁ ମଧ୍ୟ ଟ୍ରାଏ କରିବା। ଏଇ ଗାଁ ଆସିବାର ମୋର ଫାର୍ଷ୍ଟ ଟାଇମ୍ ଏଇଟା ନୁହେଁ, ମୁଇଁ ଦୁଇଥର ଅଲରେଡ଼ି ଆସିଥିଲି ଆଉ ଆଜି ସହିତ ତିନି ଥର ହେଲାଣି। ଆଉ ତାଙ୍କର ଗାଁ ଅଲରେଡ଼ି ଦେଖନ୍ତୁ, ଫାଷ୍ଟ ଏଇ ଦେଖି ନିଅନ୍ତୁ, ଏଇ ପ୍ରକାର ଦେଖିବାକୁ ମିଳେ। ଆଉ ଭିତରକୁ ଯିବାକୁ ରାସ୍ତା ଦେଖିନା ସର୍ଟକଟ୍ରୁ ଆମେ ତ ତାଙ୍କ ଷ୍ଟୁଡ଼ିଓରେ ମିଶା ଯିବା, ସେଟା ଆପଣମାନେ ଦେଖିନେବେ। ଆଉ ଯେଉଁମାନେ ଆସିଛନ୍ତି ଦୟାକରି କମେଣ୍ଟ କରିବେ, ଆଉ ଯେଉଁମାନେ ଆସିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ସେମାନେ ମଧ୍ୟ କମେଣ୍ଟ କରିନେବେ। ଆଉ ପାଖାପାଖି ହେଲେଣି। ସେ ପାଖରେ ଗୋଟେ ବର୍ଡ଼ର ଗୋଟେ ଲାଗିଛି, ସେଠି ଅଛି ଦୁରା ଗାଁ ବୋଲି ଅଛି। ଆଉ ଟିକିଏ ରାସ୍ତା ଗଲା ପରେ ଗୋଟେ ମୋଟର ସାଇକେଲର ଅଛି ନା, ସେ ପାଖରେ ବାଇକ୍ ଯାକ ଅଛି। ତ ରାଇଟ୍ ସାଇଡ଼୍ ପାଖରେ ଗୋଟେ ରାସ୍ତା ଗୋଟେ ଅଛି, ସେ ପାଖରେ କଟମୁଟ ରାସ୍ତାରେ ଆପଣମାନେ କାଟି ନେବେ ଆଉ ଏ ରାସ୍ତା ଦେଇକିନା ଯିବେ। ତ ନିହାତି ଭାବରେ ସେ ଲାଷ୍ଟକୁ ଯିବେ ବୋଲେ ତାଙ୍କର ଷ୍ଟୁଡ଼ିଓ ଅଲରେଡ଼ି ସେଠି ଦେଖିବାକୁ ମିଳିବ। ଆଉ ଆମେ ସେଠି ଯାଇକିନା କଥା ହେବା, କ'ଣ ରହିବ କ'ଣ ନାହିଁ, ଅଛନ୍ତି କି ନାହିଁ ମୁଁ ଜାଣିନାହିଁ, ବଟ୍ ସେଠି ଯାଇକିନା ନିହାତି ଭାବରେ କଥା ହେବା। ଆଉ ଆଗକୁ ଦେଖ କ'ଣ ହେଉଛି କ'ଣ ନାହିଁ। ଓକେ, ତ ଫାଇନାଲି ସାଙ୍ଗମାନେ, ଆମେ ଜେବିଆର୍ ପ୍ରଡକ୍ସନରେ ଅଲରେଡ଼ି ପହଞ୍ଚି ସାରିଛୁ। ଆଉ ଏବେ ତାଲା ପଡ଼ିଛି, କାହିଁକିନା ଏବେ କିଏ ମୋତେ ଆସିନାହାନ୍ତି, ଦେଖାଉଥିବେ ତାଲା ପଡ଼ିଛି। ସେଥିପାଇଁ ଆମେମାନେ ଆରେ ସକାଳ ମାନେ ଟିକେ ଟିକେ ପରେ ଖାଇଥିଲେ, ଟିକେ ଭୋକ ବି ଲାଗୁଛି। ସେଥିପାଇଁ ଆମେ ମ୍ୟୁଜିକ୍ ଡାଇରେକ୍ଟର କିଏ ଯାଦବ ଭାଇନାକୁ ଆମେ କଲ୍ କରିଥିଲୁ, ତ ସେ ଆଣିଦେବ ବୋଲି ନା କହିଛି। ଟିଫିନ୍ ଆଣିକିନା ତାପରେ ଖା ପିଆ କରିବା, ଟିକେ ଭୋକ ବି ଲାଗୁଛି। ଫୋନ୍ କରିଥିଲୁ ଜଷ୍ଟ, ସେମାନେ ଆସୁଛନ୍ତି। ଆସିଲା ପରେ କେମିତି କେମିତି କ'ଣ ହେବ ସେସବୁ ଆପଣମାନଙ୍କୁ ଖାଇବା। ମାନେ ଜଷ୍ଟ ଏବେ ଆମର ଯାଦବ ଭାଇନା ଆସିଲେଣି, ଆଉ ଆମର ପାଇଁ ଯେଉଁ ଅର୍ଡ଼ର କରିଥିଲେ ନା, ସେଇଟା ଅଲରେଡ଼ି ଆସିସାରିଛି। ଆଉ ଆମର ଯାଦବ ଭାଇନା ସିଆଡ଼େ ଅଛି। ହାଏ ଯାଦବ ଭାଇନା। ଆରେ ଆମର ପାଇଁ ସ୍ପେଶିଆଲ ଆମର ପାଇଁ ଆସିଯାଇଛି ଆମର ଟିଫିନ୍। ଆଉ ମୋ ସହିତ ଆସିଛନ୍ତି ଆମର ହେମନ୍ତ ବାବୁ, ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟୁଡ଼ିଓ ଆସିଛି ଆଉ ବହୁତ ଖୁସି ଆଜି, ନାଇଁ କି? ଆଉ ସବୁ ଗେଟଅପ୍ କରିବା, ତାପରେ ଟିକେ ଖା ଖାଇ କରିବା, ଆମର ପେଟକୁ ଟିକେ ଶାନ୍ତି କରିବା, ନାଇଁ? ତମେ ଖାଇଲ କି ନାଇଁ ଯାଦବ ଭାଇନା?
ହଁ, ମୁଁ ଖାଇକି ଆସିଛି।
ହଉ ଆସ ଭାଇ, URDHB। ଦେଖିପାରୁଥିବେ, ଆମର ପାଇଁ ସ୍ପେଶିଆଲ ଆସିଯାଇଛି, ଚଟଣି ଅଛି ଆଉ ଏ କାଢ଼ୁଛି, ନାଇଁ କି? ସାଙ୍ଗମାନେ, ଖରାପ ଭାବ ନାହିଁ, ଆମେ ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ଆମେ ଟିକେ ଖା ଖାଇ କରୁଛୁ। ଆଉ ଏ ପାଖରେ ଜଣକୁ ମୁଁ ମିସ୍ ବହୁତ କରୁଛି, ବଟ୍ ସେ ତ ମୋର ପାଖରେ ନାହିଁ। ହଉ, କ'ଣ କରିବା, ଦୁଇଟା ବାତିଲା ହେଇଛି, ବଟ୍ ହେଲେ ବି ରହିବା ପାଇଁ ଚେଷ୍ଟା କରିବା। ଆଉ ତ ସାଙ୍ଗମାନେ, ଖା ପିଆ ଜଷ୍ଟ ସରିଯାଇଛି। ଆଉ ଭାଇନା ଆଣି ଦେଇଥିଲେ, ବହୁତ ସୁନ୍ଦର ଲାଗିଥିଲା, ନାଇଁ ହୋ? ସ୍ପେଶାଲ ଥିଲା। ଆରି ଆମେମାନେ ଅର୍ଡ଼ର କରିଥିଲୁ, ଆଉ ତାପରେ ଆସିଲାରୁ ଆମେ ପଇସା ଦେଉଥିଲୁ, ହେଲେ ମିଶା ଧରିଲେ ନାଇଁନି। ଯେବେ ଆସିଛ ବୋଲେ ଆମର ଫଟୋ ହେବ, ଏମିତି କିଛି ନାହିଁ, ସେମିତି କିଛି ମାନେ ହୃଦୟଟୁ ମାନେ ଏକ୍ସପର୍ଟ ଆଉ ବହୁତ ଭଲ। କାହିଁକିନା ବାପରେ, ତାଙ୍କର ପଇସାଟା କାଣା ଦେଇଲେ ଆର୍ ଏଇ ମନା କଲେ ପଇସା ନେବା ପାଇଁ। Thank you. ଦେଖିପାରୁଥିବେ, ଷ୍ଟୁଡ଼ିଓ ଭିତରେ ବର୍ତ୍ତମାନ ବସିଛୁ। ଆଉ ଦେଖିପାରୁଥିବେ, ମାନେ କେସିଓ କେତେଟା ଅଛି ଦେଖ, 1, 2, 3, 4, 5ଟା କେସିଓ ଅଛି, ଦେଖିପାରୁଥିବେ ଜିଓର ପ୍ରଡକ୍ସନରେ। ଯେଉଁ ସଙ୍ଗ ମୋର ପାଇଁ ହେଉଛି ନା, ସେ ସଙ୍ଗ ଆପଣମାନଙ୍କୁ ଶୁଣାଇବି, କେମିତି ଲାଗିବ କ'ଣ ନ ଲାଗିବ ସେଇଟା ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଆସନ୍ତୁ, ସେ ସଙ୍ଗ ଆପଣମାନଙ୍କୁ ମୁଁ ଟିକେ ଶୁଣାଇ ଦିଏ, ଠିକ୍ ଅଛି?
ଦେଖଲି ପଥର ସୁରୁ ସୁରୁ ମାସ ପଥର ସୁରୁ କାଇ କେନ୍ତା ତୁଇ ନାଇଁ ଫସିସ୍ ମୁଇଁ ବିଶାଲ ଗୁରୁ।
ବାବୁ ଜୈସେ ବାବୁ ପତର ତୋକେ ନାଇଁ ବନାଇ ମୋର ପ୍ରେମ ନାଗର।
ମୁଇଁ ବନାଇବି ତୋକେ ମାରା ନଦୀ ମୋର ସଙ୍ଗିନୀ, ମୋର ଗେଲେ ରାନୀ, ଏ ମୋର ଫୁଲେ ରାନୀ, ଆମର ଗେଲେ ରାନୀ, ଏ ମୋର ଫୁଲେ ରାନୀ। ହାତର ମୁଲକି ହସି ନାନୀ ମାରି ଦେସି ମକେରେ, ଏନେ ତେନେ ଘସରେ ବି ନାଇଁ ଦେଖିଲେ ତୋକେ ରେ।
ଫାଇନାଲ୍ ସାଙ୍ଗମାନେ, ଆମର ସଙ୍ଗଟା ପୁରା ରେଡ଼ି ହେଇକି ସାରିଛି। ଏବେ ଟିକେ ଫିନିସିଂ ଅଛି, ସେସବୁ କରିବେ ଆମର ଯାଦବ ଆଜ୍ଞା। ଦେଖିପାରୁଥିବେ, ପୁରା ବ୍ୟତିବ୍ୟସ୍ତ। ଜଣେ ଏକା ଆସିଛନ୍ତି ଷ୍ଟୁଡ଼ିଓରେ, ଜଣେ ଏକା ଅଛନ୍ତି, ତାଙ୍କେ ମେହନତ କରୁଛନ୍ତି। ଆଉ ଆମର ସିଙ୍ଗର ଭାଇ ଆସିଲେ ନାଇଁନି ଆଜି, ତାପରେ ତାଙ୍କର କାମ ଅଲଗା ଅଲଗା କାମ ଅଛି, ସେସବୁ କରିବେ। ତାପରେ ମୋର ଖୁବ୍ ଶୀଘ୍ର ଗୋଟେ ସଙ୍ଗ ଆସୁଛି, ଯେଉଁଟାକି ଆପଣମାନେ ଶୁଣିନେଲେ। ଆଉ କ'ଣ କରିବା, ସେଇଟା ଆଲବମ୍ କଲେ ତୁମର ଇଚ୍ଛା, ଯଦି ଆଲବମ୍ କରିବା ତାହେଲେ ନିହାତି ଭାବରେ କମେଣ୍ଟ କରିବେ।
ଆଉ କ'ଣ କ'ଣ କରିବ, ସେସବୁ ଆପଣମାନେ କମେଣ୍ଟ କରିବେ, ତ ନିଶ୍ଚୟ ଭାବରେ ସେଇଟା ଆମେ ପୂରଣ କରିବା। ତ ଯାଦବ ଭାଇନା, ଆମେ ଏଠି ବାହାରୁଛୁ। ହଁ।
ଠିକ ଅଛି।
ଭଲସେ ରୁହ, କଣ୍ଟିନ୍ୟୁ। Okay, bye bye.